ଓଡିଶା କ୍ଷିପ୍ର ଲିପି ଲେଖକ ସଙ୍ଘ ଜେନେରାଲ ବଡି ମିଟିଂ ଅନୁଷ୍ଠିତ। ଆଜି ଓଡ଼ିଶା ସର୍ଟ ହ୍ୟାଣ୍ଡ ରାଇଟର ଆସୋସିଏସନର ବାର୍ଷିକ ସାଧାରଣ ଅଧିବେଶନ ରେଡ୍କ୍ରସ୍ ଭବନଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ଅଧିବେଶନରେ ମାନ୍ୟବର ରାଜ୍ୟସଭା ସାଂସଦ ଅମର ପଟ୍ଟନାୟକ ମୁଖ୍ୟ ଅତିଥି ଭାବେ ଓ ସମ୍ମାନିତ ଅତିଥି ଭାବେ ଶ୍ରୀ ବଳରାମ ମିଶ୍ର ଯୋଗ ଦେଇଥିଲେ। ସଂଘର ସଭାପତି ଅଜୟ କୁମାର ଦାସଙ୍କ ନେତୃତ୍ୱରେ ଅନୁଷ୍ଠିତ ଏହି ସଭାରେ ସଂଘର ପୂର୍ବତନ କର୍ମକର୍ତ୍ତାମାନେ ଏକାଠି ହୋଇଥିଲେ। ରାଜ୍ୟରେ ଥିବା ସବୁ ଷ୍ଟେନୋଗ୍ରାଫର ଭାଇ ଭଉଣୀମାନେ ନିଜର ନ୍ୟାଯ୍ୟ ଦାବିଗୁଡ଼ିକୁ ଆଲୋଚନା ଓ ପର୍ଯ୍ୟାଲୋଚନା କରି ଲୋକାଭିମୁଖୀ ସରକାରଙ୍କ ପାଖରେ ରଖିବା ପାଇଁ ଆଜିର ଏହି ବୈଠକ ବୋଲି କହିଛନ୍ତି ସଭାପତି ଅଜୟ କୁମାର ଦାସ। ମୁଖ୍ୟ କଥା ହେଲା, କ୍ୱାଲିଫିକେସନ ଗ୍ରାଜୁଏସନ ହେଉ ଓ କ୍ୟାଡର ରିଷ୍ଟ୍ରକ୍ଚର କରାଯାଉ ବୋଲି ଦାବି କରିଛନ୍ତି ଶ୍ରୀ ଦାସ। ସେହିପରି ମୁଁ ଯେତେବେଳେ ଚାକିରି କରିଥିଲି, ନିଜେ ଦେଖିଛି ଷ୍ଟେନୋଗ୍ରାଫରମାନେ କେତେ କଷ୍ଟ କରିଛନ୍ତି ଓ ଆଜି ଏହି ସଭାରେ ସେମାନଙ୍କର କ୍ୟାଡର ରିଷ୍ଟ୍ରକ୍ଚର ପାଇଁ ଆଲୋଚନା ହୋଇଛି ଓ ବିଭିନ୍ନ ଦାବି ଏମାନଙ୍କର ଅଛି, ମୁଁ ସେସବୁ ବିଷୟରେ ସରକାରଙ୍କୁ ଜଣାଇବି ବୋଲି କହିଛନ୍ତି ମାନ୍ୟବର ରାଜ୍ୟସଭା ସାଂସଦ ଅମର ପଟ୍ଟନାୟକ। ଆମର ଆନୁଆଲ ଜେନେରାଲ ବଡି ମିଟିଂ ପ୍ରତିବର୍ଷ ହୁଏ। କରୋନା ମହାମାରୀ ଯୋଗୁଁ ଆମ ଅଧିବେଶନ ଗତ 3 ବର୍ଷ ଧରି ହୋଇପାରୁନଥିଲା। ଆଜି ସବୁ ଜିଲ୍ଲାରୁ ଆମର ଭାଇମାନେ ଆସିଛନ୍ତି। ଆମର ଦାବି ସବୁ ସରକାରଙ୍କୁ ଜଣାଇବୁ। ସରକାରଙ୍କ ସବୁ ସ୍କିମ୍ ଗୁଡ଼ିକୁ ଆମେମାନେ ରାତିଦିନ ଲାଗି କରୁଛୁ। ଆମର ମୁଖ୍ୟ ଦାବି ହେଲା ଗ୍ରେଡ୍ ପେ 2400 ପରିବର୍ତ୍ତେ 4200 କରାଯାଉ, ନିଯୁକ୍ତି କ୍ୱାଲିଫିକେସନ ଗ୍ରାଜୁଏସନ କରାଯାଉ, କ୍ୟାଡର ପୁନର୍ଗଠନ କରାଯାଉ। ଏହି ଦାବିଗୁଡ଼ିକ ପୂରଣ ପାଇଁ ସରକାରଙ୍କୁ ଜଣାଇବୁ ଓ ଆଶା ରଖିଛୁ ସରକାର ଆମ କଥା ବୁଝିବେ ବୋଲି କହିଛନ୍ତି ସାଧାରଣ ସମ୍ପାଦକ ବ୍ରଜେନ୍ଦ୍ର କୁମାର ବେହେରା।
ବହୁତ ବର୍ଷ ମୁଁ ଚାକିରି କରିବା ବିଷୟରେ କରୁଥିବା ସମୟରେ ଏମାନଙ୍କର ଉପଲବ୍ଧିତା ନିଜେ ହୃଦୟଙ୍ଗମ କରିଛି, ଜାଣିଛି ସେମାନେ କେତେ ୟୁଜଫୁଲ୍ ଆଉ ସେଇ କାଡରଟାକୁ କିଭଳି ଭାବରେ ଆହୁରି ଅଧିକ ଆକ୍ଟିଭ କରାଯାଇପାରିବ, କିଭଳି ଭାବରେ ସେ କାଡରଟାକୁ ରିଷ୍ଟ୍ରକ୍ଚର କରିହେବ, ଯେଉଁଥିରେ ତାଙ୍କର ପ୍ରମୋସନ୍ ଆଭିନ୍ୟୁଜ୍ ମଧ୍ୟ ବଢ଼ିବ, ସେ ବିଷୟରେ ଡିସ୍କସନ୍। ମୁଁ ତାଙ୍କୁ ଆଶ୍ୱାସନ ଦେଇଛି କି ମୁଁ ତାଙ୍କ ସାଙ୍ଗରେ ଏ ବିଷୟରେ ସରକାରଙ୍କ ସାଙ୍ଗରେ କଥା ହେଇ କିଭଳି ଭାବରେ ଯେତେ ଦୂର ସମ୍ଭବ, ଯେତେ ତାଙ୍କର ଡିମାଣ୍ଡ ଅଛି, କିଭଳି ଭାବରେ ମିଟ୍ କରାହେଇଯାଇପାରିବ, ତା ବିଷୟରେ କଥା।
କ୍ଷିପ୍ର ଲେଖକମାନଙ୍କର ପୋଷ୍ଟିଂ ନାହିଁ, ଦିନକୁ ଲୁପ୍ତ ହେବାକୁ ବସିଛି।
ସେ ବିଷୟରେ ମୁଁ କହିଲି ଆମର ସ୍ପିଚ୍ରେ କି ଯେହେତୁ ଲୋକଙ୍କର ଗୋଟେ ଧାରଣା କି ଯେହେତୁ କମ୍ପ୍ୟୁଟର ଆସିଲାଣି, ଲୋକ ଡାଇରେକ୍ଟଲି ସିଧା ଟାଇପ୍ କରିଦେଇପାରିବେ, ମୁଁ କିନ୍ତୁ ଭାବୁଛି ସେ ଧାରଣା ଭୁଲ, କାହିଁକିନା ସର୍ଟ ହ୍ୟାଣ୍ଡରେ ନେଇସାରିଲା ପରେ ଯଦି ଟାଇପ୍ କରାଯାଏ ତାହେଲେ ମିଷ୍ଟେକ୍ କମ୍ ହେବ ଆଉ ଜଲ୍ଦି ବି ହେଇପାରିବ ଆଉ ଦୁଇ ତିନିଟା ଜିନିଷ ଏକା ସାଙ୍ଗରେ କରାଯାଏ।
ମୁଁ ତ ବ୍ରଜେନ୍ଦ୍ର କୁମାର ବେହେରା, ଓଡ଼ିଶା ସର୍ଟ ହ୍ୟାଣ୍ଡ ରାଇଟର୍ସ ଆସୋସିଏସନର ଜେନେରାଲ ସେକ୍ରେଟାରୀ।
ହଁ, ଆଜି ଆପଣଙ୍କ ଯେଉଁ ଚାଲିଛି?
ଆମର ଏଇଟା ଆନୁଆଲ ଜେନେରାଲ ବଡି ମିଟିଂ ହେଉଛି। ଆପଣ ପ୍ରତି 2 ବର୍ଷ ହୁଏ। କୋଭିଡ ପାଇଁ ଟିକେ ଡେରି ହେଇଯାଇଛି। ଆପଣ କୋଭିଡ ମହାମାରୀ ଯେଉଁ ଆସିଲା, ସେଇ ମହାମାରୀ ପାଇଁ ଏ ଟିକେ ସମସ୍ୟା ହେଇଗଲା। ତେଣୁ ଆମେ ଟିକେ ଡେରିରେ ସଂଗଠନଟାର ଯେଉଁ ବାର୍ଷିକ ଇଲେକ୍ସନ, ଆଜି ବି ଇଲେକ୍ସନ ବି ଅଛି। ତେଣୁ ଆମର କିଛି ଡିମାଣ୍ଡସ୍ ଅଛି ସରକାରଙ୍କ ପାଖରେ। ସେଇ ଡିମାଣ୍ଡସ୍ ଗୁଡ଼ିକୁ ସରକାରଙ୍କୁ ଆମେ ଅନୁରୋଧ କରିବୁ। ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମ ସରକାରର ମୁଖ୍ୟମନ୍ତ୍ରୀ ସେ, ଆମେ ତାଙ୍କ ସହିତ, ସରକାର ସହିତ ଅଛୁ। ସରକାରଙ୍କର ସବୁ କାର୍ଯ୍ୟକ୍ରମ ଆମେ କରୁଛୁ। ଯେତେ ସ୍କିମ୍ ଅଛି, ମୋ ସରକାରର ଯେତେ ସ୍କିମ୍ ଅଛି, ସବୁ ଷ୍ଟେନୋମାନେ ହିଁ କରୁଛନ୍ତି। ଦିନ ରାତି ଲାଗି କରୁଛନ୍ତି। ସକାଳ 9ରୁ ଯାଉଛନ୍ତି, ରାତି 9ଟାରୁ ଷ୍ଟେନୋମାନେ ଆସୁଛନ୍ତି। ସେମାନେ ପ୍ରାପ୍ୟ ଆଜି ପାଇପାରିଲେନି, ଦୁଃଖ ଲାଗୁଛି। ଆମେ ସରକାରଙ୍କୁ ଅନୁରୋଧ କରିବା ପାଇଁ ଏ ଯେଉଁ ଆଜି କାର୍ଯ୍ୟକ୍ରମ, ଆଜି ଯେଉଁ ମିଟିଂ ହେଉଛି, ସେଇଥିପାଇଁ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଅନୁରୋଧ କରିବି ଏଇ ମଞ୍ଚ ମାଧ୍ୟମରେ, ଏ ଓଡ଼ିଶା ସର୍ଟ ହ୍ୟାଣ୍ଡ ରାଇଟର୍ସ ଆସୋସିଏସନ ମାଧ୍ୟମରେ ମୁଁ ସାର୍ଙ୍କୁ ଅନୁରୋଧ କରିବି। ଦୀର୍ଘଦିନ ମୁଖ୍ୟମନ୍ତ୍ରୀ, ଆମେ ତାଙ୍କ ସହିତ ଅଛୁ, ମୁଖ୍ୟମନ୍ତ୍ରୀଙ୍କ ସହିତ, କିନ୍ତୁ ଆମ ଦାବି ଗୁଡ଼ିକ କିଛି ଅପୂରଣୀୟ ରହିଯାଇଛି। ଓଡ଼ିଶା ସାରା ସମସ୍ତଙ୍କର ରିଷ୍ଟ୍ରକ୍ଚରିଂ ହେଇଗଲା, ଆମର ହେଲା ନାହିଁ। ନା HOD କ୍ୟାଡରର ହେଲା, ନା ଡିଷ୍ଟ୍ରିକ୍ଟ କ୍ୟାଡରର ହେଲା। ଆମେ ସରକାରଙ୍କର ସବୁ କାମ କରୁଛୁ, ହ୍ୱେରାଜ ଆମେ ସେ ପ୍ରାପ୍ୟ ପାଇପାରୁନୁ। ମୁଁ ଏତିକି କହିବି, ଆମର କ୍ୱାଲିଫିକେସନଟାକୁ ବଢ଼େଇ ଦିଆଯାଉ, ଗ୍ରାଜୁଏସନ୍ କରିଦିଆଯାଉ, ଆମର ପ୍ରମୋସନ୍ ଗୁଡ଼ାକ ସବୁ ଦିଆଯାଉ, ତା ସହିତ ଯାହା ସବୁ ଅନ୍ୟାନ୍ୟ ସବୁ ଅଛି ସେଇଟାକୁ କରି ଆମର ଟିକେ ଗ୍ରେଡ୍ ପେଟାକୁ ବଢ଼େଇ ଦିଆଯାଉ। ଜୁନିୟର ଷ୍ଟେନୋକୁ ସିନିୟର ଷ୍ଟେନୋକୁ ମର୍ଜ କରିକି 4200 ଗ୍ରେଡ୍ ପେ କରାଯାଉ। ମୁଁ ଏତିକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିବି, କାରଣ ଇଆଡ଼େ ଗ୍ରାଜୁଏସନ୍ ହେଉଛି ଗୋଟେ short hand, Odia short hand, English short hand, ତାକୁ ଟାଇପ୍ କରିବା, ଓଡ଼ିଆକୁ ଇଂଲିଶ, ଇଂଲିଶକୁ ଓଡ଼ିଆ, ଏମିତିଆ କଲାବେଳକୁ ଆଜ୍ଞା ବହୁତ ସମୟ। ପୁଣି ଗ୍ରାଜୁଏସନ୍ ସେଥିରେ।
ଆମେ ଏତେ କାମ କରିବୁ, କିନ୍ତୁ ଦେଖିଲା ବେଳକୁ ଆମେ ଯେଉଁଠି ଆଗରେ ଆମର ସବୁ ଥିଲା, ଆମ 2400 ଗ୍ରେଡ୍ ପେ ଥିଲା, ଆମକୁ ଟପେଇକି ଅନ୍ୟମାନେ ଚାଲିଗଲେଣି ଓଡ଼ିଶାରେ। ଆମେ କିନ୍ତୁ ଯେଉଁଠି ସେଇଠି ପଡ଼ି ରହିଛୁ। ତେଣୁ ଆପଣମାନଙ୍କ ଦ୍ୱାରା, ଆପଣମାନଙ୍କ ମାଧ୍ୟମରେ ମୁଁ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିବି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ସେ ଆମ କଥା ବିଚାର ନିଶ୍ଚୟ କରିବେ ଏବଂ ବିଚାର କରିବେ ବୋଲି ଅନୁରୋଧ କରିକି ମୁଁ ଏତିକି କହିକି ଧନ୍ୟବାଦ।
ଅଛି ବୋଲି ଶୁଣା ହେଉଛି, କ'ଣ କାର୍ଯ୍ୟକ୍ରମ କ'ଣ ଆପଣ?
ଇଲେକ୍ସନ୍ ଆଜ୍ଞା, ଏଇ ବର୍ତ୍ତମାନ ଚାଲିବ ଇଲେକ୍ସନ୍ ଆମର 1:30, 2ଟା ବେଳକୁ।
ଆପଣ ମୁଖ୍ୟ ଦାବି ସମସ୍ୟା?
ଆମର ସରକାରଙ୍କ ପାଖରେ ଦାବି ଯାହା ଥିଲା, ପ୍ରଥମ ଦାବି ହେଲା common cadre, restructure of cadre, ଆଉ ଆମର ଏଜୁକେସନାଲ୍ କ୍ୱାଲିଫିକେସନ୍ ବେସ୍ ଲେଭେଲ୍ ପୋଷ୍ଟରେ ଯେଉଁଟା +2 ଥିଲା ତାକୁ +3 କରିବା, BA କରିବା। ଏଇ ତିନିଟା ଡିମାଣ୍ଡ ଆମର ପେଣ୍ଡିଂ ଅଛି ଗଭର୍ଣ୍ଣମେଣ୍ଟ ପାଖରେ। ସେଟାକୁ ଆକ୍ସେପ୍ଟ କରିବେ ବୋଲି ଆମେ ଆଶା କରୁଛୁ।
ଆପଣ ଓଡ଼ିଶାରେ କେତେ କ୍ଷିପ୍ର ଲେଖକ ଏମିତି ଅଛନ୍ତି?
ଆମର ପ୍ରାୟ 2500ରୁ 3000 ଅଛନ୍ତି।
ଅଛନ୍ତି।
ସମସ୍ତେ।
ଏ କମ୍ପ୍ୟୁଟର ଆସିଲା ପରେ ବି ଅଛନ୍ତି ସମସ୍ତେ?
ହଁ, ନରମପନ୍ଥୀର ଜାତୀୟ। ଆମେ ସରକାରଙ୍କର ଖିଲାପରେ କୌଣସି କାମ କରିନୁ କି କରିବୁ ନାହିଁ। ଆମେ ସରକାରଙ୍କୁ ଖାଲି ଅନୁରୋଧ କରୁଛୁ।
ଠିକ୍ ଅଛି।